ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ Siddharth TV presents ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏବଂ ଅନୁଗୁଳର ଅଡ଼ିସନ୍। ଭକ୍ତି କଣ୍ଠରେ କେତେ କଳାକାର ଆସୁଛନ୍ତି, କେତେ ପ୍ରତିଭା ଅଛି, ଆଉ ସେଇ ପ୍ରତିଭାକୁ ଚୟନ କରୁଛନ୍ତି ଆମର ବିଚାରକମାନେ। ଆଉ ଲେଟ୍ କାହିଁ କରିବା, ଆସନ୍ତୁ ତେବେ ଆଜିର ଏଇ ଭାବମୟ ଆସରକୁ ଆଉ ଟିକେ ଆଗକୁ ବଢ଼େଇବା, welcome କରିବା ଆଜିର ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ। ଡ୍ରେସ୍ ଫାଟିଯାଉ କିନ୍ତୁ ଗଳା ନ ଫାଟୁ।
ଆଜ୍ଞା।
ଗଳା ଫାଟିଲେ ତମର କଳା ଫାଟିଯିବ ଯେ।
ନିହାତି।
ଆଉ କଳା ଯଦି ସରିଗଲା ତାହେଲେ?
ତାହେଲେ କ'ଣ ଘରକୁ ଯିବି ଆଉ।
ହଁ, ବା, ଏଇଭଳିଆ କଥା ଜାଣିଥିବା ଦରକାର। ଡର ନାହିଁ ତ?
ନାଇଁ।
ଭୟ ନାହିଁ ତ?
ନାଇଁ, ଆପଣଙ୍କୁ ଦେଖିଲା ପରେ ଟିକେ ଭଲ ଲାଗୁଛି।
ବଢ଼ିଆ। ଆରେ ଡର କାହାକୁ, ଭୟ କାହାକୁ, ମୁଁ ପରା ଆସିଛି ଭକ୍ତି କଣ୍ଠରେ ଗୀତ ଗାଇବାକୁ।
ଆଜ୍ଞା।
ଓକେ, ତମ ନାଁ କ'ଣ?
ରାଜଶ୍ରୀ ଦାସ।
କୋଉଠି ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଆଜ୍ଞା।
ସ୍ମାର୍ଟ ଅଛ, ସ୍ମାର୍ଟ କଥା କହୁଛ, ସ୍ମାର୍ଟ ଗୀତ ଗାଇପାରିବ ତ?
ଚେଷ୍ଟା ତ କରିବି। Thanks for the compliment.
Okay, ଏଇଠି ସିନା କମ୍ପ୍ଲିମେଣ୍ଟ ପାଇଗଲ, ଭିତରେ କମ୍ପ୍ଲିମେଣ୍ଟ ମିଳିବନି। ଯଦି ଭଲ ଗାଇଲ ତାହେଲେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିବ, ଆଉ ଯଦି ଭଲ ନ ଗାଇପାରିଲ ଘରକୁ ଯିବା ପାଇଁ ଗୋଟେ ସ୍ମାଇଲ୍ଟେ ମିଳିବ।
ଆଜ୍ଞା ଭାଇ।
Okay, best of luck.
Thank you ଭାଇ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନିଜ ନିଜର ପରିଚୟ ଦେବେ।
ମୁଁ ରାଜଶ୍ରୀ ଦାସ, ଭୁବନେଶ୍ୱରରୁ ଆସିଛି।
ମୁଁ ମେଘନା ସାହୁ, କୋଣାର୍କରୁ ଆସିଛି।
ମୁଁ ଅଭିଜିତ ବିଶ୍ୱାଳ, ନିଆଳିରୁ ଆସିଛି।
ରାଜଶ୍ରୀ, ଶୁଣିବା। ବଢ଼ିଆ ସ୍ମାଇଲିଂ ଫେସ୍ ପୁରା, ସେମିତି ଗୋଟେ ମିଠା ମିଠା ଗୀତ ବି ଆମେ ଶୁଣିବା।
କ୍ଷେତ୍ରମଣି କ୍ଷେତ୍ରମଣି ରେ, ତୁ ମୋର ନେତ୍ରମଣି ରେ, କ୍ଷେତ୍ରମଣି କ୍ଷେତ୍ରମଣି ରେ, ତୁ ମୋର ନେତ୍ରମଣି ରେ, ଏଇ ଜୀବନଟା ଅନ୍ଧ ମୁହାଣ, ପାଦ ଖସିଗଲେ ଯାଏ ପରାଣ, ପ୍ରାଣ ଛାଡ଼ିଗଲେ ଜୀବ ଗଲା ବେଳେ ଦବୁ ଟିକେ ଗଙ୍ଗା ପାଣିରେ, କ୍ଷେତ୍ରମଣି କ୍ଷେତ୍ରମଣି ରେ।
ଓକେ।
ନେକ୍ସଟ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
Okay, thank you, thank you. ତାପରେ ନେକ୍ସଟ।
ନିଶୋ କର ହେ ମତେ ବିଶ୍ୱ ବିହାରୀ, ନିଶୋ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି।
ଓକେ। ଆଚ୍ଛା ରାଜଶ୍ରୀ, ତମେ ଆଉ ଗୋଟେ ଗୀତ କ'ଣ ଗାଇଲ ଶୁଣିବା ଟିକେ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ହୋ ମା ଦେଇଥିଲା କଜଳ ଗାର।
ରାଜଶ୍ରୀ।
ଆଜ୍ଞା।
ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ବାପା।
ସମସ୍ତେ ବହୁତ ଭଲ ଗାଉଛନ୍ତି, କିନ୍ତୁ
ନାଇଁ, ଆମେ
ଆମକୁ କାହିଁ ଲାଗୁଛି ରାଜଶ୍ରୀ ବହୁତ ବଢ଼ିଆ। ମୁଁ ଯେହେତୁ ଫାର୍ଷ୍ଟ ସ୍ମାଇଲିଂ ଫେସ୍ରୁ ଦେଖିକି କହିଲି ଯେ ମୋତେ ବଢ଼ିଆ ଲାଗିଲା, ଆଉ ତେଣୁ ଆମେ ସମସ୍ତେ ଡିସିସନ୍ ନେଲୁ ଯେ ଭକ୍ତି କଣ୍ଠର ଦାୟିତ୍ୱ ଏ ଯେଉଁ କାର୍ଡ଼ ମାଧ୍ୟମରେ ଟିକେଟ୍ ଟୁ ମେଗା ଅଡ଼ିସନ୍। ମୁଁ ଏତେବେଳେ ଟିକେ ଖୁସି ହେଲି, ଏତେ ସମୟ ଧରି ସବୁ
You, ma'am. Thank you so much.
ଗୋଟେ
ସବୁ ମାନେ ପୁଅ ପିଲାମାନେ ହିଁ ସିଲେକ୍ଟ ହେଉଥିଲେ, ମୁଁ ଟିକେ ଖୁସି ହେଲି ତମେ ଏବେ ସିଲେକ୍ଟ ହେଲ।
ଆରେ ମୁଁ କ'ଣ ପାଇଁ ବୋଲି ଭାବୁଥିଲି ଆଁ?
ତାହେଲେ ନାରୀ ଶକ୍ତି ଜାଗ୍ରତ ହେଇଛି ଏଇଠି।
ନିଶ୍ଚିତ ଭାବରେ। ତେଣୁ ଏଇଟା ଆମେ welcome କରୁଛୁ।
ଜଲ୍ଦି ଜଲ୍ଦି ଆସିବା, ଜଲ୍ଦି ଜଲ୍ଦି
ସାର୍, ମ୍ୟାମ୍, ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ଆମେ ସବୁ ଇନଫ୍ଲୁଏନ୍ସ ହଉ।
ଆଣ୍ଡ ବିଷ୍ଣୁ ଭାଇ, ଆପଣ ଯେବେ କ୍ୟାରିୟର ଆରମ୍ଭ କଲେ ଭଏସ୍ ଅଫ୍ ଓଡ଼ିଶାରୁ, ସେବେଠୁ ମୁଁ ଆପଣଙ୍କୁ ବହୁତ ଫଲୋ କରେ ଏବଂ ଆପଣଙ୍କର ଯେଉଁଭଳି ମାନେ ପ୍ରେଜେଣ୍ଟେସନ୍ ଥାଏ, ମୁଁ ବହୁତ ଫଲୋ କରେ, ମୋତେ ବହୁତ ଭଲ ଲାଗେ ସାର୍। ଆପଣମାନଙ୍କ ଇନଫ୍ଲୁଏନ୍ସ ପାଇଁ ମୁଁ ଏଇଠି ଆଶା କରୁଛି ମୁଁ ଆଗକୁ ମୋର ବେଷ୍ଟ ଦେବି ବୋଲି। Thank you.
ଏଇଟା ଗୁରୁ ଦାୟିତ୍ୱଟା ଆମେ ଦଉଛୁ। ନିଶ୍ଚିତ ଭାବରେ ନେକ୍ସଟ ଇଏରେ ଆମେ ଦେଖିବୁ, ଲେଭେଲରେ ଦେଖିବୁ। ବଢ଼ିଆ ସେ ଦୌଡ଼ିକି ଆସ, ପରେ ନେଇକି ଯାଅ।
क्या बात!
କଂଗ୍ରାଚୁଲେସନ୍।
ସୁରରେ ତାଳରେ ଭାବରେ ଛନ୍ଦରେ।
ବଢ଼ିଆ ବଢ଼ିଆ ଭଏସ୍, ବଢ଼ିଆ।
ରାଜଶ୍ରୀ, ତମକୁ ଆମେ welcome କରୁଛୁ ଏବଂ ମେଘନା, ତମ କଣ୍ଠରେ ବି ଯେଉଁ ଦର୍ଦ ଦରକାର ସେଇଟା ବି ଅଛି।
ୟେସ୍ ସାର୍। ଆଜ୍ଞା।
ଜଗନ୍ନାଥଙ୍କର ଭାବଭକ୍ତି ନିଶ୍ଚିତ ଭାବରେ ତମ ଗଳାରେ ଅଛି, ନହେଲେ ତମେ ଏଇଠି ଗାଇପାରିନଥାନ୍ତ। ତେଣୁ ତମ ସେ ଯେଉଁ ମିଠା ଗଳା ପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଉ ସୁପର ହିରୋ, ଚେଷ୍ଟା କର, ତମ ଗଳା ବଢ଼ିଆ ଅଛି। କମିଂ ସିଜନ୍ ପାଇଁ ଏଇଟା ବଡ଼ ବଡ଼ ବହୁତ ବଡ଼ ଷ୍ଟେଜ୍, ତେଣୁ ଆଉ ଟିକେ ଦମଦାର ହେଇ ଆସିବା ପାଇଁ କମିଂ ସିଜନ୍ ପାଇଁ ଆମେ ଅପେକ୍ଷା କରିବୁ ତମମାନଙ୍କୁ। Thank you.
ବହୁତ ସମସ୍ତେ ଭଲ ଗାଉଛ, ସମସ୍ତେ ଭଲ ଗାଉଛ, କିନ୍ତୁ ଆଉ ଟିକେ ଆମେ ଚେଷ୍ଟା କରିବା।
ବଢ଼ିଆ ଗାଉଛ।
Okay, thank you.
Thank you sir.
Finally କେତେ ସମୟ ପରେ ଭକ୍ତି କଣ୍ଠରେ ଜଣେ ନାରୀ ଆସିଲେ। ତମେ କ'ଣ ଟିକେଟ୍ ପାଇଯାଇଛ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ଜଣା ପଡୁଛି, ତମ ସ୍ମାଇଲରୁ ଜଣା ପଡ଼ିଯାଉଛି। କେତେ ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ୍ ଯେତିକି ଅଛି, ଆଗ ପାଇଁ ଟିକେ ବେଶୀ ସିରିୟସ୍ ହେଇଯାଇଛି।
ତମେ ସିରିୟସନେସଟାକୁ ସାଇଡ୍ କରିଦିଅ। ହଁ, ମୁଣ୍ଡରେ ଟିକେ ଟେନସନ୍ ରଖ କି ଏତେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ଭିତରେ ମେଗା ଅଡ଼ିସନ୍ ରାଉଣ୍ଡଟା ପାର ହେଇକି କେମିତି ମୁଁ ଗାଲା ରାଉଣ୍ଡକୁ ଆସିଯିବି।
ନିହାତି ଭାଇ, ମୋତେ ବିଶ୍ୱାସ ବି ହେଉନି ଏତେ ବାଟରୁ ଆସିକି, ଏତେ କଷ୍ଟ କରିକି, ଏତେ ଏତେ ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ମୁଁ ସିଲେକ୍ଟ ହେଇଛି, ମୋତେ ସେଇଟା ବିଶ୍ୱାସ ହେଉନି। କିନ୍ତୁ ୟା ପରେ ମୋତେ ବହୁତ ସାରା ନିହାତି ପ୍ରଥମେ ତ ମୋ ମାଆକୁ, କାହିଁକିନା ମୋ ମା ହିଁ ମୋତେ ଛୋଟବେଳୁ ଶିଖେଇଛି ଗୀତ, ତାଠୁ ହିଁ ମୁଁ ଶିଖିଛି।
ଏସବୁର ଶ୍ରେୟ କାହାକୁ ଦବ?
ତାପରେ ନିହାତି ମୋ ବାପା ଏବଂ ମୋ ପରିବାର, କାହିଁକିନା ତାଙ୍କ ସପୋର୍ଟରେ ମୁଁ ଏଠି ଠିଆ ହେଇଛି। ମୋ ସବୁ ଲୋକ, ଲାଇକ୍ ସମସ୍ତେ।
ଓକେ, ଠିକ୍ ଅଛି, ସପୋର୍ଟ ଏମିତି ଆଗକୁ ରହୁ ଆଣ୍ଡ ମେଗା ଅଡ଼ିସନ୍ କ୍ରସ୍ କରିକି ତମେ ଗାଲାକୁ ଏଣ୍ଟ୍ରି କର। କଂଗ୍ରାଚୁଲେସନ୍।
Thank you ଭାଇ।
ଏବେ ଡାକିବା ପରବର୍ତ୍ତୀ group.
Jay Jagannath, my name is Rudraprasad Sahu.
Jay Jagannath. Rudra, କୋଉଠୁ ଆସିଛ ତମେ?
ବନମାଳୀପୁର।
ଆଚ୍ଛା, ଗୀତ ଗାଇବାକୁ ତମେ ବହୁତ ପସନ୍ଦ କର, ନାଇଁ?
ଆଜ୍ଞା।
କିନ୍ତୁ ଭକ୍ତି କଣ୍ଠକୁ ଆସିଛ ମାନେ ଭକ୍ତି ଗୀତ ସବୁ ଗାଇବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, କୋଉ ସିଙ୍ଗର ତମର ବହୁତ ଫେଭରେଟ୍?
ବସନ୍ତ ପାତ୍ର ସାର୍।
ଆଚ୍ଛା, ତାଙ୍କ ଗୀତ କିଛି ଜାଣିଛ? ଯୋଉ ଗୀତ ଆଜି ତମେ ସେଠି ଗାଇବ, ଯୋଉଟା ପ୍ରିପେୟାର କରିଛ, ସେ ଗୀତକୁ ଛାଡ଼ିକି ଅନ୍ୟ କୌଣସି ଗୀତ ଗାଇପାରିବ?
ଆଜ୍ଞା।
ଗୋଟେ ଗୀତ ଗାଇକି ଶୁଣେଇଲ।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ବାह, ଜୟ ଜଗନ୍ନାଥ। Okay, best of luck. ତମେ ତମର ବେଷ୍ଟ ଦିଅ, ଭିତରକୁ ଯାଅ ଆଣ୍ଡ ଭିତରୁ ଯାଇକି ହାତରେ ଟିକେଟ୍ ନେଇକି ଆସ ଆଗକୁ ବଢ଼ିବା ପାଇଁ। Best of luck. କେବେଠୁ ତମେ ଗୀତ ଗାଇବା ଅଭ୍ୟାସ କଲଣି?
ମୋର ଛୁଆବେଳୁ ବହୁତ ଇଚ୍ଛା ଥିଲା ଗୋଟେ ସିଙ୍ଗର ହେବା ପାଇଁ, ଆଉ ଏବେ ମୁଁ 6 କ୍ଲାସ୍ରୁ ଗୀତ ଷ୍ଟାର୍ଟ କଲିଣି।
ବହୁତ ଜଣଙ୍କ ଘରେ ଗୀତ ହଉ, ଡ୍ୟାନ୍ସ ହଉ, ଏସବୁ ଜିନିଷକୁ ଆଭଏଡ଼ କରନ୍ତି। ତମ ଘରେ ସେମିତି କିଏ ତମକୁ ମନା କରିଛନ୍ତି କି ନାଇଁ, ତୁ ଗୀତ ଗାନି, ତୁ ଆଗକୁ ବଢ଼ନି?
ନା, ସେମିତି କେହି ମନା କରିନାହାନ୍ତି, ଆହୁରି ଏନକରେଜ୍ କରୁଛନ୍ତି କି ଆଗକୁ ଯା। ମୋ ବାବାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ଥିଲା କି ମୁଁ ଗୋଟେ ସିଙ୍ଗର ହେବା ପାଇଁ।
ଓକେ, ତେବେ ବାବାଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଇଏ ଆସିଛନ୍ତି ଭକ୍ତି କଣ୍ଠକୁ। ତେବେ ଦେଖାଯାଉ ଆଗକୁ ସେ ସ୍ୱପ୍ନକୁ ପୂର୍ଣ୍ଣ କରିପାରୁଛନ୍ତି କି ନାହିଁ। ବେଷ୍ଟ ଅଫ୍ ଲକ୍, ତମେ ଆଗକୁ ବଢ଼ ଆଣ୍ଡ ତମର ସ୍ୱପ୍ନ ଫୁଲଫିଲ୍।
Thank you.
ଆଚ୍ଛା, ତମ ନାଁ ମୋନାଲିସା?
ଆଜ୍ଞା।
ମୋନାଲିସା, ତମେ ଗୀତ କେବେଠୁ ଗାଇବା ପ୍ରାକ୍ଟିସ୍ କଲଣି?
ମୁଁ 7 କ୍ଲାସ୍ରୁ ଗୀତ ଶିଖୁଛି, କିନ୍ତୁ ଛୋଟବେଳେ ପ୍ରେୟାର ସବୁ ଗାଏ ଘରେ।
ତେବେ ମୋନାଲିସା, ତମକୁ କ'ଣ ଲାଗୁଛି, ଏତେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତାଙ୍କ ଭିତରେ ତମେ କଡ଼ା ଟକ୍କର ଦେଇ ଟିକେଟ୍ ଟୁ ମେଗା ଅଡ଼ିସନ୍ ହାତେଇ ପାରିବ?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ବାକି ପିଲା ତ ଆସିଛନ୍ତି, ନର୍ଭସନେସ୍ ଟିକେ ଅଛି, ଦେଖାଯାଉ କ'ଣ ହେଉଛି।
ଓକେ, ବଢ଼ିଆ କଥା। ତମେ ଗୀତରେ ତମର ବେଷ୍ଟ ଦିଅ, ଆମର ଜଜେସ୍ ତମକୁ ଟେଷ୍ଟ କରିବେ ଆଣ୍ଡ ନିଜର ବେଷ୍ଟ ପରଫର୍ମାନ୍ସ ଦେଇ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ହାତେଇକି ଆସନ୍ତୁ। Wish you best of luck.
Thank you.
ଜୟ ଜଗନ୍ନାଥ। ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ତମ ନାଁ କ'ଣ?
ରୁଦ୍ରପ୍ରସାଦ ସାହୁ।
ରୁଦ୍ରପ୍ରସାଦ ସାହୁ, କୋଉଠୁ ଆସିଛ?
ବନମାଳୀପୁର।
ଆଚ୍ଛା, ତମ ନାଁ?
ପ୍ରିୟଙ୍କା ସେନାପତି।
ତମେ କୋଉଠୁ ଆସିଛ?
ଭୁବନେଶ୍ୱର ବାରଙ୍ଗ।
ବାରଙ୍ଗରୁ, ଆଚ୍ଛା।
ମୋନାଲିସା ସ୍ୱାଇଁ।
ତମେ କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। ତାହେଲେ ଆମେ ସବୁ ପାଖାପାଖି ଭୁବନେଶ୍ୱର ପାଖର ସବୁ ଆସିଛନ୍ତି। ବଢ଼ିଆ।
ସମସ୍ତେ ଆମର ପାଖାପାଖି।
ଆମେ ପ୍ରଥମେ ତାହେଲେ ଶୁଣିବା ରୁଦ୍ର।
ରୁଦ୍ରଙ୍କଠୁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦାସିଆ ବାଉରୀ।
ଆଚ୍ଛା ଶୁଣ, ଆମେ ବଢ଼ିଆ, ତମେ ବହୁତ ସୁରରେ ଗାଉଛ, ମୋତେ ଭଲ ଲାଗିଲା, ଭାବରେ ଗାଉଛ, ଯେଉଁ ଗୀତଟା ବି ଗାଇଲ ଭାବରେ ଗାଇଲ, ଆମେ ଜାଣିପାରୁଛୁ ତମେ ଗାଇପାରିବ ନିଶ୍ଚୟ। ତେବେ ମୋତେ ପ୍ରଥମେ କୁହ, ତମେ କୋଉଠୁ ଆସିଛ, କାହା ସାଙ୍ଗରେ ଆସିଛ?
ବାବା ମାମା ଆସନ୍ତି।
ବାବା ମା ସାଙ୍ଗେ। ଗୀତ ଶିଖୁଛ କୋଉଠି?
ଆଜ୍ଞା।
ଆଚ୍ଛା, ବାପା କ'ଣ କରନ୍ତି?
ବାବାଙ୍କର ଅଟୋ ଅଛି।
ଅଟୋ ଅଛି। ଏବେ କାହା ସାଙ୍ଗରେ ଆସିଛ?
ମାମା ଆସିଛନ୍ତି।
ରୁଦ୍ର, ବହୁତ ବଢ଼ିଆ ଗାଇଲ।
Thank you sir.
ଆମେ ଏବେ ଶୁଣିବା ନେକ୍ସଟ।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେ ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ମା ଦେଇଥିଲା କଜଳଗାର।
क्या बात है, क्या बात है, बढ़िया।
ବଢ଼ିଆ,
बढ़िया। ନେକ୍ସଟ ଶୁଣିବା ଆମେ ମୋନାଲିସା।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ମୋ ଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ କୃଷ୍ଣ କେଶବ।
ବଢ଼ିଆ।
ରୁଦ୍ରପ୍ରସାଦ।
ଆଜ୍ଞା ସାର୍।
ଟିକେ ହସ ଜୋରରେ ଟିକେ। ତମେ ହେଉଛ ଶିବଙ୍କର ଭକ୍ତ ପ୍ରସାଦ, ତେଣୁ ତମେ ଯେଉଁ ଗୀତଟି ଆଜି ଗାଇଲ ବଢ଼ିଆ ସୁରରେ ଗାଇଛ, କିନ୍ତୁ ଟିକେ ଆଉ ଟିକେ ଯେଉଁ ଗୀତଟାକୁ ଚଏସ୍ କରିଛ ସେଇଟା ବହୁତ ଭାବର ଗୀତ, ତେଣୁ ତମ ବୟସ ଅନୁସାରେ ତମେ ବହୁତ ବଢ଼ିଆ ଗାଇଛ। ଆଜି ଟିକେ ତରତରିଆ ହେଇକି ଆସିଛ, ସେଥିଲାଗି ଟିକେ ଲୟରେ ଏପଟ ସେପଟ ବି ହେଇଛି। ଓକେ।
ନାଇଁ, ଏବେ ବି ଆକ୍ଚୁଆଲି ତାର ଏଜ୍ଟାକୁ ଆପଣ ଦେଖନ୍ତୁ, ଏଜ୍ଟା ଯେହେତୁ ଟିକେ ସେଇ ଏଜ୍ରେ ଗୋଟେ ଗୋଟେ ଜାଗାରେ ଯେହେତୁ ଭଏସଟା ଟିକେ ମାନେ ଝିଅ ପିଲା ଭଳିଆ ଆସିଯାଉଛି, ଯେଉଁ ସୁର ଯେତେବେଳେ ଉପରକୁ ଯାଉଛି, ତେଣୁ ଏବେ ସେ ଏଜ୍ରେ ଏଇଟା କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଯେହେତୁ ଶିଖୁଛି
ଏଇ ସମୟରେ ଯେତେ ପ୍ରାକ୍ଟିସ୍ ରଖିବ ବହୁତ ବଢ଼ିଆ ହେବ।
ଗୁଡ୍।
ଆଜ୍ଞା ମ୍ୟାମ୍।
ପ୍ରଥମେ କହିବି ରୁଦ୍ର, ସୁନ୍ଦର ଗୀତଟି ବାଛିଛ। ମୋନାଲିସା ଆଉ ପ୍ରିୟଙ୍କା ବହୁତ ହି ବଢ଼ିଆ ସୁନ୍ଦର, ମାନେ ଏକଦମ ମାନେ କଣ୍ଠସ୍ୱର ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଉଛନ୍ତି। ତେଣୁ ଏମିତି ପ୍ରୟାସ ଜାରି ରହୁ।
ଆଉ ମୁଁ କିନ୍ତୁ ମୋନାଲିସାଙ୍କୁ କହିବି ଟିକେ ଗାଇଲା ବେଳେ ଟିକେ ହସିବେ, ଏତେ ସୁନ୍ଦର ଗୀତଟି, ଏତେ ସୁନ୍ଦର ଗୀତ ଚୁଜ୍ କରିକି ଆସୁଛ, ତ ଗୀତକୁ ଫାର୍ଷ୍ଟ ଆମେ ଦେଖିବା କେଉଁ ପ୍ରକାରର ଗୀତ ଅଛି। ଆମକୁ ଟିକେ ଚୁଲବୁଲି ହେଇକି ଗାଇବାକୁ ପଡ଼ିବ କି ଟିକେ ସ୍ୟାଡ଼ରେ ହେଇକି ଗାଇବାକୁ ପଡ଼ିବ? ଏତେ ସୁନ୍ଦର ଗୀତ ମାନେ ଟିକେ ହସିକି ଆଉ ଟିକେ ଗାଇଲେ ଆଉ ଟିକେ ତାର ଆଉ ଟିକେ ଭଲ ଲାଗିବ ଗୀତଟା, ବୁଝିଲ?
ଜୟ ଜଗନ୍ନାଥ।
Thank you.
Thank you.
Thank you.
Ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ତମ ନାଁ?
ମୋ ନାଁ ଶ୍ରେୟା ସ୍ୱସ୍ତିକା ମିଶ୍ର।
କୋଉଠୁ ଆସିଛ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ। ଡର ଲାଗୁଛି କି?
ଟିକେ।
ବିଲକୁଲ ଡର ଲାଗୁନି? ଟିକେ ଟିକେ ନର୍ଭସ୍ ଅଛ। ଜାଣିଛ ଭିତରେ କିଏ କିଏ ଜଜେସ୍ ଅଛନ୍ତି?
ହଁ।
କିଏ କିଏ?
Manasi Patra ma'am, Bishnu Mohan Kabi sir and Prashant Padhi sir.
ଏ ତିନି ଜଣଙ୍କ ଭିତରୁ ତମେ କାହାକୁ ବେଶୀ ଡର?
ବିଷ୍ଣୁ ସାର୍ଙ୍କୁ।
ବିଷ୍ଣୁ ସାର୍ଙ୍କୁ। ଆଚ୍ଛା, ଠାକୁରଙ୍କୁ ଡାକ, ବିଷ୍ଣୁ ପ୍ରଭୁଙ୍କୁ ଡାକ ଯେ ତମର ବେଷ୍ଟ ପରଫର୍ମାନ୍ସ ହଉ ଆଉ ତମେ ପୁରା ସେଠୁ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
ଆଜ୍ଞା।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରେୟା ସ୍ୱସ୍ତିକା ମିଶ୍ର, ମୁଁ ଢେଙ୍କାନାଳରୁ ଆସିଛି।
ମୋର ନାମ ଶ୍ରାବଣୀ ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ମୁଁ ସୁମିତ ଭାଇ, ଅନୁଗୁଳରୁ ଆସିଛି।
କ'ଣ କହିଲ?
ସୁମିତ
ଭାଇ। କାହା ଭାଇ?
ବାଇ।
ବାଇ।
ହଁ, ବାଇ।
ସୁମିତ ବାଇ।
ହଉ ହେଲା, ମୋ ଭାଇ ଆଉ।
ତାହେଲେ ଯଦି ତମ ଭାଇ, ତାହେଲେ ତମ ଭାଇଙ୍କଠୁ ଆମେ ଶୁଣିବା।
ଆରମ୍ଭ କରିବା।
ନିଶ୍ଚିତ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁହି ରେ ମୋର କଳା ଠାକୁର, ତୁହି ରେ ମୋର।
ଧନ୍ୟବାଦ। ନେକ୍ସଟ।
ହୋ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ମୁଁ ଫାର୍ଷ୍ଟ ଟାଇମ୍ ଏଇ ଗୀତଟିକୁ ମାନେ ଗୋଟେ ଫିମେଲ୍ ଭଏସ୍ରେ ଶୁଣିଲି, ବାଦ ବହୁତ ଭଲ ଲାଗିଲା। ଆମେ ନେକ୍ସଟ ଶୁଣିବା।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳଗାର।
ବଢ଼ିଆ।
ତୁମେ ଆଉ ଗୋଟେ ଜୋନ୍ର ଗୋଟେ ଗୀତ, ଏ ତ ବହୁତ ଭଲ ଲାଗିଲା। ଆମେ ଦେଖିବା ଆଉ କ'ଣ ତୁମ ଟିମ୍ବରରେ ଭଲ ଅଛି। ଆଉ ଟିକେ ସେମିତି ଭାବଭକ୍ତିର ଆଉ ଗୋଟେ ଲାଇନ୍ ଗାଇଲ, ଅନ୍ୟ କ'ଣ ଗୋଟେ ଗୀତ ଶୁଣିବା।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବଢ଼ିଆ।
ଓକେ।
ଗୀତ ଶିଖୁଛନ୍ତି? କୋଉଠି ଶିଖୁଛନ୍ତି?
ଗୁରୁଶ୍ରୀ ବ୍ରଜବନ୍ଧୁ ରଣ ସିଂଙ୍କ ପାଖରେ ଶିଖୁଛି, ଢେଙ୍କାନାଳ।
ବହୁତ ବଢ଼ିଆ, ଆହୁରି ଶିଖନ୍ତୁ, ଆହୁରି ପ୍ରାକ୍ଟିସ୍ କରନ୍ତୁ। ଆଉ
ନାଇଁ, ଗୀତ ତ ତିନି ଜଣ ଯାକ ବହୁତ ଭଲ ଗାଇଛନ୍ତି। ତେବେ ଏ ଯେଉଁ ପ୍ରତିଯୋଗିତା, ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଆଉ ଟିକେ ପ୍ରିପେୟାରନେସ୍ ଦରକାର। ଆଉ ମୁଁ ଭାବୁଛି ତାଙ୍କ ପାଖରେ ଟିକେ ପୋଟେନ୍ସିଆଲିଟି ଅଛି।
ଅଛି।
ହଁ, ଆମେ ଆଗକୁ କିଛି ତାଙ୍କଠୁ ଆଶା କରିପାରିବା।
ଆଜ୍ଞା।
ମୁଁ ତ ବେଶୀ ଖୁସି ହେଇଯାଉଛି ଯଦି ଗୋଟେ ନାରୀ କଣ୍ଠଶିଳ୍ପୀଟେ ସିଲେକ୍ଟ ହେଉଛି, ତ ମୁଁ ବହୁତ ଖୁସି। ତେଣୁ ଶ୍ରେୟା,
ନାରୀ ଶକ୍ତି ଜାଗି ଉଠିଛି। ତେଣୁ ଏବେ
ନିଶ୍ଚୟ ଆମେ ଗୋଟେ ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛୁ ଆଗକୁ, ଯେମିତି ଆହୁରି ବହୁତ ବଢ଼ିଆ ସେ ନିଜକୁ ପ୍ରାକ୍ଟିସ୍ କରିକି, କାହିଁକିନା ଏଇ ଯେଉଁ ମଞ୍ଚ ଭକ୍ତି କଣ୍ଠ, ଏଇ ଯେଉଁ ମଞ୍ଚ ଏତେ ଟଫ୍ ହେଇଯାଇଛି ବର୍ତ୍ତମାନ ଅଡ଼ିସନ୍ ରାଉଣ୍ଡରେ ଏତେ ବହୁତ ଭଲ ଭଲ ପିଲା ଆସୁଛନ୍ତି, କିନ୍ତୁ ଆମକୁ ଖୁସି ଲାଗୁଛି ଯେ ଯାହା ହଉ ଏତେ ସଂଖ୍ୟାରେ ପିଲାମାନେ ଆସୁଛନ୍ତି ଆଉ ଭକ୍ତି କଣ୍ଠ ପାଇଁ, ମାନେ ଏବେକାର ଜେନେରେସନ୍ ପିଲାମାନେ ଭକ୍ତି ଗୀତ ପାଇଁ ଏତେ ପ୍ରସ୍ତୁତ ଅଛନ୍ତି, ସେଇଟା ଖୁସି ଲାଗୁଛି।
Interested ଅଛନ୍ତି।
ଯାହା ବି ହଉ, ଆମେ କିନ୍ତୁ ଖୁସି ହେବୁ ଯେ ତମେ ମେଗା ରାଉଣ୍ଡକୁ, ମେଗା ଅଡ଼ିସନ୍କୁ ତମେ ସିଲେକ୍ଟ ହେଉଛ, ତେଣୁ କଂଗ୍ରାଚୁଲେସନ୍।
ଜୋରରେ ଜୋରରେ।
ଜଲ୍ଦି ଆସ।
କଂଗ୍ରାଚୁଲେସନ।
Thank you.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ମାନେ କେତେ ବହୁତ ଖୁସି ଅଛ ତମେ?
ବହୁତ ହି ଅଧିକ।
ଭାବିଥିଲ କି ମେଗା ଅଡିସନର ଟିକେଟ ପାଇବି ଭକ୍ତି କଣ୍ଠରେ?
ନା, ଭାବିନଥିଲି।
ଏସବୁର ଶ୍ରେୟ ତମେ କାହାକୁ ଦବ?
ମୁଁ ମୋ ବାପା ମାଆଙ୍କୁ ଆଉ ମୋ ଗୁରୁଙ୍କୁ ଦେବାକୁ ଚାହିଁବି।
ଆଚ୍ଛା, ତମେ ଏମିତି ଭିତରେ କ'ଣ କମାଲ କଲ ଯାହାଫଳରେ କି ତମ ହାତରେ ମେଗା ଅଡିସନ ଟିକେଟ ଆସିଗଲା?
କିଛି ନାହିଁ, ମୁଁ ବାସ୍ ମୋ ବେଷ୍ଟ ଦେବାକୁ ଟ୍ରାଏ କଲି।
ବେଷ୍ଟ ଟିକେ ଝଲକ, ଟିକ୍ ଟିକ୍ ଟିକ୍।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବହୁତ ହି ବଢ଼ିଆ। ତେବେ ସଜନୀ, ତମ ସଜନୀ ଗୀତ ଶୁଣିକି ମୁଁ ଗୋଟିଏ କଥା କହିବି, ସଜନୀ ସଜନୀ ସଜନୀ, ଆଗକୁ ବଢ଼ି ଟିକେଟ ପ୍ରାକ୍ଟିସ୍ କରିବାକୁ ଜମା ଭୁଲିଯିବନି। Congratulation, best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ। ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ନମସ୍ତେ ଜଜେସ୍।
ନମସ୍କାର।
ନମସ୍କାର।
ଜଗନ୍ନାଥ। ପରିଚୟ ଦିଅନ୍ତୁ।
ମୋ ନାଁ ସୁମି ଜେନା, ମୁଁ ଗଜପତି ଜିଲ୍ଲାରୁ ଆସିଛି।
ମିହିର ପଟ୍ଟନାୟକ, ଗୁଣପୁର, ରାୟଗଡ଼ା ଜିଲ୍ଲା।
ଆଚ୍ଛା।
ନେକ୍ସଟ।
ସୁଭଦ୍ରା ପ୍ରିୟଦର୍ଶିନୀ ଜେନା, କେଉଁଝର ଆନନ୍ଦପୁର ଆସିଛି।
ଆଉ ତମଠୁ ଗୀତ ଷ୍ଟାର୍ଟ କରିବା।
ଆଜ୍ଞା ସାର୍। ଦିନ ସରିଗଲେ ସଞ୍ଜ ନଇଁ ଯାଇ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। ବାଟ ସରିଗଲେ ଘାଟ ଦେଖାଦିଏ, ଘାଟ ପାରି ହେଲେ ଛୁଟି ଲୋ।
Thank you, thank you.
ଧନ୍ୟବାଦ।
ମିହିର, ଶୁଣିବା।
ମମ ଗ ମ ଗ ସ ନି ସ ଧ ନି ସା ମା ଗ ମ ଧା ଗ ମ ଧ ନି ଗ ମ ଧ ନି ସା ସା ଗ ସ ନି ସ ନି ଧ ନି ଦ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସା ମା। କଷଟି ପଥରରେ କଷି ଦେଖ ମୋତେ, ସତ ଅଛି କେତେ ମୋର ମିଛ ଅଛି କେତେ, ଧରମ ନିକିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
Okay, next.
Next.
ମା ଦେଇଥିଲା କଜଳ ଗାର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା।
ଜଳଗାର। ସେଇ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ଠିକ୍ ଅଛି।
ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଗାଉଛନ୍ତି। ସୁମି, ଗୀତଟା ଯେଉଁ ଗୀତଟି ଚୁଜ୍ କରିଛ, ସେ ଗୀତଟା ଟିକେ ଡେପ୍ଥ ଭଏସ୍, ମାନେ ୱାର୍ଡ଼ିଙ୍ଗସ୍ ଗୁଡ଼ା ପୁରା ପୁରା ଫୁଟିକି ପୁରା ଶୁଣାଯିବା କଥା। ମୋତେ ଲାଗୁଛି ନିଜେ ଆଉ ଟିକେ ମିରର ଆଗରେ ଟିକେ ବଢ଼ିଆ ସେ ପୁରା ଗାଇବ, ବଢ଼ିଆ। କିନ୍ତୁ ସ୍ମାଇଲିଂ ଫେସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ଗାଇଲା ବେଳେ ଏତେ ସ୍ମାଇଲିଂ ଫେସ୍ରେ ଗାଉଥିଲ, ବହୁତ ଭଲ ଲାଗିଲା।
ମୋତେ ଫେଭର ହେଇଛି ତ, ସୋ ମୁଁ ହସିକି ରହିବା ପାଇଁ ହିଁ
ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଟାଇମ୍ ତମେ ଆଉ ଟିକେ ଭଲ କି ପ୍ରିପେୟାର ହେଇକି ଆସିବ।
ଆଜ୍ଞା ମ୍ୟାମ୍।
ଆଉ ମିହିର ଆଉ ସୁଭଦ୍ରା ପ୍ରିୟଦର୍ଶିନୀ, ଦୁଇ ଜଣଙ୍କୁ ଯାକ ଆମେ ଭାବୁଛୁ ଟିକେ ଷ୍ଟାଣ୍ଡ ବାଇରେ ରଖିବୁ।
ମ୍ୟାଡ଼ାମ୍।
ଠିକ୍ ଅଛି, thank you.
ଆଜ୍ଞା ମ୍ୟାଡ଼ାମ୍।
Thank you sir.
ଏବେ ଆମର ଭକ୍ତିକଣ୍ଠ ଅଡ଼ିସନର ନେକ୍ସଟ ପ୍ରତିଯୋଗୀମାନେ ଆସିଯାଆନ୍ତୁ।
ତମ ନାଁଟା କ'ଣ, କୋଉଠୁ ଆସିଛ?
ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା ପ୍ରଶାନ୍ତ, ବ୍ରହ୍ମପୁରରୁ ଆସିଛ ଭକ୍ତିକଣ୍ଠ ଅଡ଼ିସନକୁ। ବ୍ରହ୍ମପୁରରେ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଓଡ଼ିଆ ଗୀତ ଗାଇପାରିବ ତ?
ସାର୍, କିଛି ପ୍ରୋବ୍ଲେମ୍ ହେବନି।
ପକ୍କା?
ହଁ ସାର୍।
କେଉଁ ସିଙ୍ଗରଙ୍କୁ ତମେ ଫଲୋ କର?
ଉଦିତ ନାରାୟଣ।
ଭିତରକୁ ଯାଅ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ, ନିଜର ନାଁ ରଖ, ନିଜ ଗାଁର ନାଁ ରଖ ଏବଂ ଆସିଲା ବେଳେ ticket to mega audition ticket ନେଇକି ଫେର।
ଆଜ୍ଞା sir.
Best of luck.
Thank you sir.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ଜୟ
ଜୟ ଜଗନ୍ନାଥ।
ନମସ୍କାର ସାର୍। ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପରିଚୟ ଦିଅନ୍ତୁ।
Sir, my name is Subhashree Sahu, ମୁଁ ଭୁବନେଶ୍ୱରରୁ ଆସିଛି।
ମନୀଷା ବେହେରା, ଆଠଗଡ଼ରୁ ଆସିଛି।
ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବ୍ରହ୍ମପୁର।
ବ୍ରହ୍ମପୁର, ଆଚ୍ଛା, ଆମେ ଶୁଣିବା ତମଠୁ ପ୍ରଥମେ।
ଆଜ୍ଞା ସାର୍।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି? ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି? ସଜମଲି ମାଳ ଖୋସି।
ଓକେ, ବଢ଼ିଆ। ତୁମେ?
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା? ହୃଦୟ କରିଛି ଗୋପ ଗାଁ, ମୋର କୋଳକୁ ମା ଯଶୋଦା।
Thank you.
ନେରେ କାଳିଆ ନେ, ହୋ ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ। ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ। ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆ ନେ।
ପ୍ରଶାନ୍ତ।
ମ୍ୟାମ୍।
ବଢ଼ିଆ ଗାଇଲ।
ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା। ଏତେ ସ୍ମୁଥଲି, ଏତେ ସୁନ୍ଦର ଭାବେ ଯେଉଁ ଆମେ ଯେଉଁ ଭକ୍ତି କଣ୍ଠ ଯେଉଁ ଖୋଜୁଛୁ, ଆଉ ଏଇ ଭକ୍ତି କଣ୍ଠଟା ଆମକୁ ଲାଗିଲା, ଆମେ ତିନି ଜଣ ଯାକ କଥା ହେଲୁ, ସେଇଟା ତମ ଭିତରେ ସେଇ ପୋଟେନ୍ସିଆଲଟି ଅଛି।
ଧନ୍ୟବାଦ ମ୍ୟାମ୍।
ଆମେ ଦାୟିତ୍ୱ ନେଉଛୁ ଯେ ଏଇ ଭକ୍ତି କଣ୍ଠକୁ ଆଉ କେମିତି ଭାବରେ ଆଗକୁ ଆଉ ଟିକେ ନେବେ। ତେଣୁ
ବଢ଼ିଆ ଜିନିଷ ଗୋଟେ ମନେ ପଡ଼ିଲା। ସାମ୍ନାରେ ଅଛନ୍ତି ପ୍ରଶାନ୍ତ, ଆମର ସାର୍ ଅଛନ୍ତି ପ୍ରଶାନ୍ତ ସାର୍।
ପ୍ରଶାନ୍ତ ଭାଇନା।
ତେଣୁ ପ୍ରଶାନ୍ତ ସାର୍ କହିବେ।
ନାଇଁ, ଯାହା କହିଲେ ମାନସୀ ଏକଦମ ବଢ଼ିଆ କଥା ଯେ କଣ୍ଠରେ ତୁମର ଭକ୍ତିର ଯେଉଁ ଭାବ ସେଇଟା ଅଛି, ସେଇଥିଲାଗି ଆମେ ରଖିଛୁ। ତା ମାନେ ନୁହେଁ ଯେ ଅନ୍ୟମାନେ ବି ବହୁତ ବଢ଼ିଆ ଗାଇଛନ୍ତି, ଆପଣ ଦୁଇ ଜଣ ମାନେ ବି। କିନ୍ତୁ ରାଜ୍ୟର ଗୋଟେ ପ୍ରମୁଖ ଚ୍ୟାନେଲର ପ୍ରତିଯୋଗିତା, ତେଣୁ ସେତିକି ପୋଟେନ୍ସିଆଲିଟି ଦରକାର, ସେତିକି ଭକ୍ତିର ଭାବ ଦରକାର। ତେଣୁ ଦୁଇ ଜଣ ଯାକ ଯେହେତୁ ଭଲ ଗାଉଛନ୍ତି, ଆପଣମାନେ କମିଂ ସିଜନ୍ ପାଇଁ ଚେଷ୍ଟା କରନ୍ତୁ, ଡେଫିନେଟଲି ଆପଣମାନେ ଆଗକୁ ଆସିପାରିବେ, ମୋର ଯାହା ହୃଦବୋଧ ହେଉଛି।
କିନ୍ତୁ ପ୍ରଶାନ୍ତଙ୍କୁ ଆମେ ଭାଇନାଙ୍କୁ ଦାୟିତ୍ୱ ଦେବୁ, ପ୍ରଶାନ୍ତ ସାର୍ ଦେବେ।
ପ୍ରଶାନ୍ତ, come on, ଆସନ୍ତୁ।
Prashant.
ଧନ୍ୟବାଦ।
Congratulation.
Ticket for mega audition. ଏଇ ଯେଉଁ ଅଡ଼ିସନ୍ ପାଇଁ ଦିଆଗଲା ତୁମକୁ ଟିକେଟ୍, ୟା ବହୁତ ଦାୟିତ୍ୱ ବଢ଼ିଗଲା, ତେଣୁ ସେ ଦାୟିତ୍ୱ ଆଗକୁ ଭଲ ଭାବରେ ନିଭେଇବ।
କଂଗ୍ରାଚୁଲେସନ୍।
Thank you.
ବାহ, କିଲି ମାରୁଛ, କଥା କ'ଣ?
ସିଲେକ୍ଟ ହେବା ଖୁସିରେ।
ଦେଖିଲ, ଦେଖି ଦେଖି ଏଥର ତମେ ଯାଇପାର ଘରକୁ।
ବିନା ଟିକଟରେ।
ତମେ ଏମିତି କ'ଣ କଲ ଯେ ଡାଇରେକ୍ଟ ମେଗା ଅଡ଼ିସନକୁ ପଳେଇଲ?
ଜଜେସ୍ ମାନଙ୍କୁ ଭଲ ଲାଗିଲା ମୋ ଗୀତ, ସେଥିପାଇଁ।
ଗୀତ ଭଲ ଲାଗିଲା, ତମେ ଭଲ ଲାଗିଲନି?
ମୁଁ ବି ଆଉ ମୋ ଗୀତ ବି।
ତମେ ବି ଭଲ ଲାଗିଲ?
ଆଜ୍ଞା।
ଫାଇନାଲ କର, ତମେ ଯିବ ନା ଗୀତ ଯିବ?
ଦି ଜଣ ଯାକ। ମୁଁ ନଗଲେ ଗୀତ କେମିତି ଗାଇବି ଯେ?
Okay, best of luck for your next round.
Thank you.
And ତମେ ଆଗକୁ ଯାଅ। ଏବେ ତ ମେଗା ଅଡ଼ିସନକୁ ପଳେଇଛ, ଗାଲାକୁ ଯିବା ପାଇଁ ଟ୍ରାଏ କର ଆଣ୍ଡ ବେଷ୍ଟ ଟୁ ବେଷ୍ଟ ଦିଅ ତମର। Okay?
Yes.
Congratulation.
Thank you.
ଏବେ ଆମେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଡାକିବା।
ହ୍ୟାଲୋ, ତମ ନାଁ କ'ଣ?
ମାଇସେଲ୍ଫ ସୁପ୍ରଭା ସାହୁ।
କୋଉଠୁ ଆସିଛ?
ଭୁବନେଶ୍ୱର।
ସୁପ୍ରଭା, କ'ଣ କରିବାକୁ ତମେ ବେଶୀ ପସନ୍ଦ କର?
ମୋତେ ସିଙ୍ଗିଂ ବହୁତ ପସନ୍ଦ।
ଆଚ୍ଛା, ଭଜନ ଗୀତ ଗାଇକି ନିଜେ ନାଚିପାରିବ?
ନାଇଁ, ସେମିତି ହୁଏନି।
ଆଉ କେମିତି ହବ?
ଏମିତି ବାସ୍ ପ୍ଲାଟଫର୍ମରେ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଟିକେ ଟିକେ ବାସ୍ ଡ୍ୟାନ୍ସ କରିଦିଏ।
ଓକେ, ଆଜି ଭକ୍ତି କଣ୍ଠ ଅଡ଼ିସନକୁ ଆସିଛ। ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତ ତମ ମୁହଁରୁ ମୁଁ ଟିକେ ଶୁଣେଇବି।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛିଦନ୍ତି ଆରତ ନାହିଁ, ନାହିଁ ତ।
ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଗୀତ ଗାଇଲ।
Thank you.
ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ତମେ ଏମିତି ଗୀତ ଗାଉଥାଅ ଆଣ୍ଡ ଏଇ ସୁଇଟ୍ ଭଏସ୍ରେ ଭିତରକୁ ଯାଅ, ଏଣ୍ଟ୍ରି କର ଆଣ୍ଡ ନିଜର ବେଷ୍ଟ ଦିଅ, ଯାହାଫଳରେ କି ଅଡ଼ିସନକୁ ତମେ ଆସିଛ, ମେଗା ଅଡ଼ିସନକୁ ସିଲେକ୍ସନ୍ ହେଇଯିବ, ହାତରେ ତମର ଟିକେଟ୍ ଥିବ। Best of luck.
Thank you so much.
ନିଜ ନିଜର ପରିଚୟ ଦିଅନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ମୁଁ ସୁପ୍ରଭା ସାହୁ, ଭୁବନେଶ୍ୱରରୁ ଆସିଛି।
ଓକେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ମୁଁ ଦିବ୍ୟାଂଶୁ ପ୍ରତିହାରୀ, ମୁଁ ମୟୂରଭଞ୍ଜରୁ ଆସିଛି।
ଆଚ୍ଛା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ଆଦିତ୍ୟ ପ୍ରସାଦ ନନ୍ଦ, ଅନୁଗୁଳରୁ ଆସିଛି।
ଆଚ୍ଛା, ତାହେଲେ ଆମେ ଫାଷ୍ଟ ସୁପ୍ରଭାଙ୍କଠୁ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ଶ୍ରୀଜୀ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ।
Okay, thank you.
Thank you.
Next.
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି।
ଧନ୍ୟବାଦ। ନେକ୍ସଟ।
ମମ ଗମ ଗ ସ ନି ସ ଧ ନି ସ ମ ଗ ମ ଧ ଗ ମ ଧ ନି ଗ ମ ଧ ନି ସା ସା ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସ ମ। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ, ଧରମ ନିକିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥ।
ବଢ଼ିଆ ବଢ଼ିଆ। ଆଚ୍ଛା, ତମେ ଆଉ ଗୋଟେ ଗୀତ କ'ଣ ଏଇ ଜୋନ୍ରୁ ଆଉ ଗୋଟେ ଅଲଗା ଭଜନ ଗୋଟେ ଗାଇଲ, ସେକେଣ୍ଡ ଅପସନ୍ କ'ଣ ଦେଇଥିଲ ଶୁଣିବା?
ସାର୍, ଧୂପରୁ ସୁବାସ।
ହଁ, କହୁନ ଶୁଣିବା।
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ସେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର। କାଳିଆରେ, କାଳିଆରେ, କାଳିଆରେ।
ଓକେ, thank you, ବହୁତ ବଢ଼ିଆ ଗାଉଛ। ଦୁଇଟା ଶୁଣିଲେ ସେଥିପାଇଁ ଯେ ସମସ୍ତେ ଚାହିଁଲୁ ଯେ ଷ୍ଟାଣ୍ଡ ବାଇ ରଖିବୁ ତୁମକୁ।
ହଁ, ବାକି ଦି ଜଣ ବହୁତ ବଢ଼ିଆ ଗାଉଛ, ଆଉ ଟିକେ ପୋଟେନ୍ସିଆଲିଟି ଦରକାର ହେଉଛି ମୋତେ ଲାଗୁଛି। ସୁପ୍ରଭା, ଟିକେ ନର୍ଭସ୍ ଅଛ କି?
Yes ma'am.
ଏବେ ହସୁଛ, କେତେ ବଢ଼ିଆ ଲାଗୁଛି। ଏ ଫାଷ୍ଟ ଗାଇଲା ବେଳେ ଏତେ ମୁହଁ ଶୁଖେଇକି ଗାଇଲା ଯେ ମୁଁ କହିଲି ପୁରା ନର୍ଭସ୍ ଅଛି ବୋଧେ। ନାଇଁ, କିଛି ନାହିଁ, ବହୁତ ବଢ଼ିଆ ସମସ୍ତେ ଗାଉଛ, ଆଉ ଟିକେ ଭଲ କି ପ୍ରାକ୍ଟିସ୍ କରିକି ଆଉ ଥରେ ପୁଣି ଆସିବା, ହେଲା? Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭାଇ, କ'ଣ ହେଇଛି? କାହିଁ ମନ ଦୁଃଖ? କିଏ ନେଇଯାଇଛି ତମକୁ କ'ଣ?
ଫାର୍ଷ୍ଟ ଟାଇମ୍ ମୁଁ ଅଡ଼ିସନ୍ ଆସିଛି ତ ଟିକେ ନର୍ଭସ୍ ଲାଗୁଛି ସେଥିପାଇଁ।
ଓହ, ଫାର୍ଷ୍ଟ ଟାଇମ୍ ଅଡ଼ିସନ୍କୁ ଆସିକି ତମକୁ ଯେମିତି ଲାଗୁଛି, ମୋତେ ଲାଗୁଛି ପେଟ ଫେଟ କାମୁଡ଼ୁଛି ତମର। ତମେ ଏମିତି କାହିଁ କହୁଛ? ଆରେ ବିନ୍ଦାସ ରୁହ, ସ୍ମାଇଲ୍ ସ୍ମାଇଲ୍ କର, ହାପି ହାପି ରୁହ। ଅଡ଼ିସନ୍କୁ ଆସିଛ ନା, ଜଜ୍କୁ ଶୁଣେଇବ ତମର ଗୀତ, ଇମ୍ପ୍ରେସ୍ କରିବ।
ଆଜ୍ଞା।
ଗୋଟେ ଜିନିଷ କହିବି, best of luck.
Thank you.
ଭିତରକୁ ଯାଅ।
Thank you.
ଏମିତିଆ ଗୋଟେ ଟିକେଟ୍ ନେଇକି ଆସିବ, କିନ୍ତୁ କଥା ଦେଇକି ଯାଅ।
Sure sir.
Mega audition ପାଇଁ। ହଁ।
Sure sir.
ତାପରେ ଆମର ପୁଣି ଦେଖା ହବ ମେଗା ଅଡ଼ିସନରେ।
ନିହାତି sir.
Wish you best of luck.
Thank you sir, thank you.
କୋଉ ସିଙ୍ଗରଙ୍କୁ ଫଲୋ କର?
ମୁଁ ନମିତା ମ୍ୟାମ୍କୁ ଫଲୋ କରେ, ମନ୍ମଥ ସାର୍କୁ ବି ଫଲୋ କରେ।
ଆଚ୍ଛା।
ଆଜ୍ଞା।
ନିଜକୁ କେତେ ପ୍ରିପେୟାର କରିଛ ଗୀତ ଗାଇବା ପାଇଁ ଆଜି?
ଗୀତ ଗାଇବା ପାଇଁ ତ ପ୍ରିପେୟାର କରିଛି, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଡିପେଣ୍ଡ କରେ ଜଜେସ୍ ମାନଙ୍କ ଉପରେ।
କେତେ ପିଲା, କେତେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଡର ଲାଗୁନି?
ଟିକେ ଟିକେ ତ ଡର ଅଛି।
ଓକେ, ସେ ଟିକେ ଟିକେ ଡରକୁ ଏଇଠୁ ବାଇ ବାଇ କରିଦିଅ, ଭିତରକୁ ଯାଅ ଆଣ୍ଡ ନିଜର ବେଷ୍ଟ ଦିଅ ଆଣ୍ଡ ହାତରେ ticket to mega audition ticket ନେଇକି ଆସ। Wish you best of luck.
Thank you.
Adarsh, କେବେଠାରୁ ଗୀତ ଗାଇଲଣି ତମେ?
ଛୋଟବେଳୁ।
ଛୋଟବେଳୁ। କିଏ କିଏ ବେଶୀ ଗୀତ ଗାଇବା ପାଇଁ ତମକୁ ଏ ଲାଇନକୁ ଆଣିବା ପାଇଁ ଇଣ୍ଟରେଷ୍ଟ ନେଇଛନ୍ତି?
ମମି ଆଉ ଡାଡି।
ମମି ଆଉ ଡାଡି। ଡାଡି ଭଲ ଗୀତ ଗାଆନ୍ତି ନା ମମି?
ଡାଡି।
ଆଜି ଭାବିଦିଅ କି ମୁଁ ତମ ଉପରେ ରାଗି ଯାଇଛି, ତ ତମେ ମୋତେ ଗୀତ ଗାଇକି ଗୋଟେ ଭଲ ଭାବଭକ୍ତି ଭରା ଭଜନଟି ଗାଇକି ମୋ ମୁହଁରେ ଟିକେ ହସ ଫୁଟେଇ ଦିଅ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବହୁତ ହି ବଢ଼ିଆ। ଏଠୁ ତ ତମେ ମୁକ୍ତି ପାଇକି ଯାଉଛ ଭିତରକୁ, ଭିତରୁ କିନ୍ତୁ ମୁକ୍ତି ପାଇବ କି ନାହିଁ ସେଇଟା ମୁଁ ଜାଣିନି। ସେଥିପାଇଁ ତମକୁ ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ, ନିଜର ବେଷ୍ଟ ଦିଅ ଆଣ୍ଡ ଟିକେଟ୍ ଟୁ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ।
ନମସ୍କାର।
ନା କୁହନ୍ତୁ।
ସାର୍, ଶୁଭେନ୍ଦୁ ନାୟକ, ଅନୁଗୁଳରୁ ଆସିଛି।
ତମେ?
ମୁଁ ପ୍ରତୀକ୍ଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ସାର୍, ଆଦର୍ଶ ମିଶାଲ, କନ୍ଧମାଳ।
କନ୍ଧମାଳ।
ଆଚ୍ଛା।
ଶୁଭେନ୍ଦୁ ଗାନ୍ଧୀ।
ବ୍ରହ୍ମ ଦଉଡ଼ିରେ ବ୍ରହ୍ମ ପରଶ, ବ୍ରହ୍ମ ଦଉଡ଼ିରେ।
ବ୍ରହ୍ମ ପରଶ ଗୋପନେ ଦିଅ ଗୋ ରାଧେ, ଗୋପନେ ଦିଅ ଗୋ ରାଧେ। ନନ୍ଦିଘୋଷ ରଥ ଗଡ଼ିବା ଆଗରୁ, ନନ୍ଦିଘୋଷ ରଥ।
ମା ଦେଇଥିଲା କଜଳକାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଭୁଲିଗଲ?
ଆଚ୍ଛା।
ଠିକ ଅଛି।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଏମିତି ହୁଏ। ନେକ୍ସଟ।
ଠିକ ଅଛି।
ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ଗଡ଼ୁ ଏଥର, ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର, ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ।
ବାସ୍।
ତୁମେ ଜଗତ।
ଶୁଣିଲୁ ଆମେ, ଗଳାଟା ବହୁତ ଭଲ ଅଛି, କଣ୍ଠଟା ବଢ଼ିଆ ଅଛି, ଚାଏଁ କରୁଛୁ ପୁରା ଏକଦମ, ବୁଝିଲୁ? ତେଣୁ
ଲୁକ୍ସଟା ବି ପୁରା ରକ୍ ଷ୍ଟାର ଭଳିଆ ଲୁକ୍ସଟା ଅଛି, ନାଇଁ?
ଲୁକ୍ସ ଭଲ ଅଛି। ଆଗକୁ ଭବିଷ୍ୟତ ଦେଖାଯାଉଛି ନିଶ୍ଚିତ ଭାବରେ।
ଟିକେ ନର୍ଭସ୍ ଅଛି ତ, ତେଣୁକରି।
ଭକ୍ତି କଣ୍ଠରେ ଆସିବା ପାଇଁ।
ହଁ, ଠିକ ଅଛି।
ଆପଣମାନଙ୍କୁ ଆମେ ନେକ୍ସଟ ସିଜନରେ ଦେଖିବା ପାଇଁ ଚାହିଁବୁ। God bless you all.
Thank you sir.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏବେ ଭକ୍ତିକଣ୍ଠ ଅଡ଼ିସନର ନେକ୍ସଟ ପ୍ରତିଯୋଗୀମାନେ ଦୟାକରି ଆସନ୍ତୁ।
ଜୟ ଜଗନ୍ନାଥ। ନିଜ ନାଁ କୁହ, କୋଉଠୁ ଆସିଛ କୁହ।
ମୁଁ ମିଟୁ ପାଲଟା ସିଂ, କନ୍ଧମାଳରୁ ଆସିଛି।
କନ୍ଧମାଳରୁ ଆସିଛ। ଓଡ଼ିଆ
କନ୍ଧମାଳର କଟଗଡ଼ ଯୋଉଟା ଆମର ବ୍ଲକ।
ଆଚ୍ଛା, ଓଡ଼ିଆ ଗୀତକୁ କେତେ ଭଲ ପାଅ ତମେ?
ବହୁତ ଭଲ ପାଏ, ଯେହେତୁ ମାତୃଭାଷା ଆମର।
କନ୍ଧମାଳ ଲୋକ ଓଡ଼ିଆ ଭାବଭକ୍ତି ଭରା ଭଜନକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି, ଯେହେତୁ ଆମର ଜଗନ୍ନାଥ ଠାକୁରଙ୍କ ଗୀତ ବହୁତ ଗାଆନ୍ତି, ଶିବ ଠାକୁରଙ୍କର ଗୀତ ବି ଗାଆନ୍ତି।
କେବେ ଅସୁବିଧା ହୁଏନି, ମାନେ ଗୀତ ଗାଇଲା ଟାଇମରେ ଲାଙ୍ଗୁଏଜକୁ ବା ୱାର୍ଡିଙ୍ଗସକୁ ନେଇକି କିଛି ପ୍ରୋବ୍ଲେମ ହୁଏନି?
ଟିକେ ଟିକେ ହୁଏ, ଯେହେତୁ ଶିଖୁଛୁ, ଗୁରୁମାନେ ଆମକୁ ଶିଖାଉଛନ୍ତି, ରେକ୍ଟିଫାଇ କରୁଛୁ ଆମେ।
କେତେ ବର୍ଷ ହେଲାଣି ଗୀତ ଗାଇଲଣି?
ମୁଁ ଗାଉଛି ଛୋଟବେଳୁ, କିନ୍ତୁ ଶିଖୁଛି 1 ଇୟର୍ କମ୍ପ୍ଲିଟ୍ ହେଲାଣି ଶିଖୁଛି।
ଆଚ୍ଛା, ତମେ ତ ଦେଖାଯାଉଛ ପୁରା ୟୋ ୟୋ ରକ୍ ଭଳିଆ, କିନ୍ତୁ ଭାବଭକ୍ତି ଭରା ଭଜନ ଟିକେ ଗାଇବ ବୋଲି ଆସିଛ।
ନିଶ୍ଚୟ।
ଲାଗୁଛି ଏତେ ପିଲାଙ୍କ ଭିତରେ ତମେ ବାଜିମାତ କରିକି ଟିକେଟ୍ ଟୁ ମେଗା ଅଡ଼ିସନକୁ ଆସିପାରିବ?
ନିଶ୍ଚୟ, ଯେହେତୁ ମୁଁ ଚେଷ୍ଟା କରି ଆସିଛି, ପ୍ରାକ୍ଟିସ୍ କରିକି ଆସିଛି, କରିବି ନିଶ୍ଚୟ।
ଓକେ, ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ ଆଉ ନିଜର ବେଷ୍ଟ ଦିଅ ଆଉ ହାତରେ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you, thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଜୟ ଜଗନ୍ନାଥ।
ସମସ୍ତ ଜଜେସ୍ ମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଟିକେ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ମିଟୁ ପାଡ଼ା ସିଂ, କନ୍ଧମାଳରୁ ଆସିଛି।
ଆଚ୍ଛା।
ମୋର ଅଭିମନ୍ୟୁ ରାଉତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା।
ବାବୁଲାଲ ସାହୁ, ଅନୁଗୁଳରୁ ଆସିଛି।
ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ଶୁଣିବା ବିଷ୍ଣୁ ଏଇଟା।
ପ୍ରଭୁ ହେ ଅଟକିଲା ନନ୍ଦିଘୋଷ, ଗଡ଼ୁ ଏଥର, ଗଡ଼ୁ ଏଥର, ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି।
ନେକ୍ସଟ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ, ମୁଁ ବଡ଼ ଦେଉଳିଆ ବନ୍ଧୁ।
ନେକ୍ସଟ।
ପୁରୀ ନୋଳିଆ ମୁଁ ପୁରୀ ନୋଳିଆ, ତୋ ବାଟ ରହିଛି ଚାହିଁଆ କାଳିଆ, ତୁ ରାମଚନ୍ଦ୍ର ମୁଁ ସେ ଧୀବର, ଧୋଇଥିଲି ଯେଉଁ ପାଦ କାହିଁ କାଳିଆ, କାଳିଆ ରେ କାଳିଆ, ଧୋଇଥିଲି ଯେଉଁ ପାଦ କାହିଁ କାଳିଆ, ପୁରୀ ନୋଳିଆ ମୁଁ ପୁରୀ ନୋଳିଆ।
ଧନ୍ୟବାଦ। ଅଭିମନ୍ୟୁ କୋଉଠୁ ଆସିଛ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଟୋପି କ'ଣ ପାଇଁ ପିନ୍ଧିଛନ୍ତି? ଚୁଟି କୁଆଡ଼େ ଗଲା?
ଉଡ଼ି ଯାଇଛି।
ମାନେ ଏଇଟା ଷ୍ଟାଇଲ ନା?
ନା, ଷ୍ଟାଇଲ ନାହିଁ ସାର୍, ଚୁଟି ନାହିଁ।
ନା, କ'ଣ ଭାବୁଥିଲ ମତେ? ମୁଁ ତମକୁ ଦେଖିକି ଜାଣିଲି କ'ଣ ଗୋଟେ ଭାବୁଥିଲ, କାହିଁକିନା ମୁଁ ଡାକୁଛି ତମେ ଶୁଣୁନ, କ'ଣ ଗୋଟେ ଭାବୁଥିଲ?
ନାଇଁ ସାର୍,
ମାନେ ଗୀତ ଅଲଗା କ'ଣ ଗାଇବ ନା କ'ଣ ଗୀତ ବିଷୟରେ ଭାବୁଥିଲ?
କନଫ୍ୟୁଜରେ ନା ସାର୍, କୋଉଟା ଗାଇବି ବୋଲି କନଫ୍ୟୁଜରେ ପଡ଼ିଗଲି।
ଅଲଗା କ'ଣ? କନଫ୍ୟୁଜ କାହିଁକି? ଏ ମଞ୍ଚ ଏମିତି ଏକ ମଞ୍ଚ, ଏଠିକି ଆସିବ ମାନେ ବେଷ୍ଟ ଦବ, ବେଷ୍ଟ ଗୀତ ଗାଇବାର ଅଛି।
ସବୁଠୁ କନଫ୍ୟୁଜ କ'ଣ ଜାଣିଛ ବିଷ୍ଣୁ, ଯେ ଆକ୍ଚୁଆଲି ଆମେ ସବୁ ୟଙ୍ଗ ମାସ୍ ପିଲାମାନଙ୍କୁ ଏଠି ଦେଖୁଛୁ, ଏଇଟା ଭକ୍ତି କଣ୍ଠର ମଞ୍ଚ, ଏଠି ସେମାନେ ସବୁବେଳେ ର୍ୟାମ୍ପ ଗୀତ ଗାଇକି ସବୁ ଆଧୁନିକ ଗୀତ ଗାଇକି ତାଙ୍କର ଏବେ ମାଇଣ୍ଡର କନସେପ୍ଟରେ ସେଇଟା ହିଁ ଅଛି।
ନାଇଁ,
ତ ଏଠି ଆସିଲେ ସିଏ କନଫ୍ୟୁଜ ହେଇଯାଉଛନ୍ତି, ଭକ୍ତି କଣ୍ଠ ମାନେ କ'ଣ ଗାଇବୁ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ୟଙ୍ଗ ଟ୍ୟାଲେଣ୍ଟେଡ ସେମାନେ ଭଜନ ପ୍ରତି ଆକୃଷ୍ଟ ହୋଇଛନ୍ତି, ଆଉ ଏ ମଞ୍ଚ ସେମାନଙ୍କୁ ଏତେ ସୁଯୋଗ ଦେଇପାରୁଛି। ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ, ଆପଣମାନେ ସବୁ ଭକ୍ତି ଗୀତ ପାଇଁ ଏତେ ପ୍ରେରଣା ପାଉଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ମିଟୁ ପାଟସିଂ କନ୍ଧମାଳରୁ ଆସିଛନ୍ତି।
Yes ma'am.
କନ୍ଧମାଳରୁ ଆସିଛନ୍ତି। କନ୍ଧମାଳ କହିଲେ ତ ଆମକୁ ହଳଦୀ, ମହୁ ଏଇସବୁ ଜିନିଷ ମନେ ପଡ଼ିଯାଉଛି, ପୁରା ଦେଶୀ। ଆଉ ଫ୍ଲେଭରଟା ବି ମୋତେ ବହୁତ ଆମ ସମସ୍ତଙ୍କୁ ହଁ ପୁରା ଦେଶୀ ଦେଶୀ ଲାଗିଲା, ୟୁନିକ୍ ଲାଗିଲା। ତେଣୁ ଆମେ ଟିକେ ସମସ୍ତେ ଚାହିଁବୁ ଯେ ଷ୍ଟାଣ୍ଡ ବାଇରେ ରଖିବା ପାଇଁ। ନେକ୍ସଟ ଟାଇମ୍।
ତମେ ବି ଟୋପି କାହିଁ ପିନ୍ଧିଛ?
ମୋ ମାନସିକ ଥିଲା ଶିବରାତ୍ରି ପାଇଁ।
ଆଚ୍ଛା।
ମୁଁ ନଣ୍ଡା କରିଛି।
ଅଛି ନା ନାହିଁ?
ଅଛି ଅଛି, ଭଲ ଚୁଟି ଅଛି।
Thank you,
thank you so much.
ଧନ୍ୟବାଦ।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟିକେ ରିଲାକ୍ସ ହେବାକୁ ଚାହୁଁଛନ୍ତି, ମୁଁ ବୁଝି ସାରିଲିଣି, କାହିଁକିନା ସମୟ ବି ଏପଟେ ଆମକୁ କହିଲାଣି, ଇସାରା ଦେଲାଣି କି ଆଜି ପାଇଁ ଏତିକି ଥାଉ, ଆଗାମୀ ଅଧ୍ୟାୟରେ ପୁଣି ଟିକେ ଦେଖା ହେବା, ପୁଣି ଟିକେ ଗୀତ ଶୁଣିବା, ପୁଣି ଟିକେ ହସି ମଜା କରିବା। କିନ୍ତୁ ହଁ, ମୁଁ କହି ରଖୁଛି, ଆମର ଏଇ ପରମ୍ପରା, ଏଇ ଯାତ୍ରା ଏଇଠୁ ଆଗକୁ ବଢ଼ି ଚାଲିଛି, ଦେଖିବାକୁ ଜମାରୁ ଭୁଲିବେନି ସିଦ୍ଧାର୍ଥ ଟିଭିର ନୂଆ ନିଆରା ସିଙ୍ଗିଂ ରିଆଲିଟି ଶୋ Bhakti Kantha, co powered by Nectar Tea, associate sponsor Shoppy9.com and radio partner 91.9 Siddharth FM। ଖୁବ୍ ଜମିଲା। ଆଜି ପାଇଁ ଦିଅନ୍ତୁ ବିଦାୟ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, କହୁଥାନ୍ତୁ ସବୁ ନୂଆ। ରହିଲି, ନମସ୍କାର, ଜୟ ଜଗନ୍ନାଥ।